ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ଦେଖିପାରୁଥିବେ, ଟିକେ ଜଲ୍ଦି ମୁଁ ବ୍ଲଗିଂଟା ଷ୍ଟାର୍ଟିଂ କରିଦେଇଛି। ଦେଖନ୍ତୁ, ଏତେ ରାତିରୁ କୁଆଡ଼େ ଯାଉଛି, କ'ଣ କରୁଛି, ତ ଯଦି ଜାଣିବାକୁ ଅଛି ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ସବୁ ଜଣାପଡ଼ିବ ମୁଁ କ'ଣ ପାଇଁ କୁଆଡ଼େ ଯାଉଛି ଏତେ ରାତିରେ, ଏତେ ରାତିରେ କି ପାଇଁ କୁଆଡ଼େ ଯାଉଛି। ବନ୍ଧୁ, ସେଇ ଜାଗାରେ ପହଞ୍ଚିଲା ପରେ ଜଣେଇଦେବି କି ମୁଁ କୁଆଡ଼େ ଯାଉଛି। ଆଣ୍ଡ ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଏଇଟା ଜାଣିବା ପାଇଁ। ଏଇଟା ଗୋଟେ ବ୍ରିଜଟା, ମାନେ ଯେଉଁଠି ମୁଁ ଷ୍ଟେସନରେ ପହଞ୍ଚିଲା ପରେ ଭିଡ଼ିଓଟା ଆରମ୍ଭ କରିପାରିଲିନି। ବର୍ତ୍ତମାନ ଯାଉଛି ମୁଁ ଭୁବନେଶ୍ୱର, ଭାଇଙ୍କର ଜଣେ ଭାଇଙ୍କର ରିସେପସନ୍ ଅଛି, ସୋ ସେଇ ପାଇଁ ଯାଉଛି। ଏଇଟା ମୁଁ ରିଜନ୍ଟା କହିଦେଲି। ସେଇଠି ଷ୍ଟେସନରେ ମୋତେ ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗିଲାନି। ଏତେ ଗହଳି ଭିତରେ ମାନେ କମ୍ଫର୍ଟେବଲ୍ ଲାଗିଲାନି ଭିଡ଼ିଓରେ କରିବା ପାଇଁ, ସେଇପାଇଁ ଭିଡ଼ିଓଟା କଲି। ବ୍ରିଜ୍ରେ ଗୋଟେ ଷ୍ଟାର୍ଟିଂ କରିଦେଲି। ଆଉ ଥରେ ଦେଖା ହେବା କଟକ ପାଖରେ। କଟକରେ ଭିଡ଼ିଓ ଷ୍ଟାର୍ଟିଂ ହେବ, ଦେନ୍ ଭୁବନେଶ୍ୱରରେ ଦେଖିବା ଭିଡ଼ିଓଟା କରିବେ କି ନାହିଁ। ଷ୍ଟେସନ ଗହଳି ଦେଖିକିନା କରିବା। ଆଉ ଭୁବନେଶ୍ୱର ତ ନିଶ୍ଚିତ ଗହଳି ଥିବ। ଦେଖାଯାଉ, ସେଇଟା ଆମେ ଯଦି ହେଲା କରିବା, ନହେଲେ ଡାଇରେକ୍ଟ ହୋଟେଲରେ ଯାଇ କରିବା। ବର୍ତ୍ତମାନ ଆମେ କଟକ ପହଞ୍ଚିଲେ। ସେଇଠି ଆମେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲି କହିଥିଲି। ସେଇ ସ୍ଥାନକୁ ଯାଇକି ପହଞ୍ଚିଲା ପରେ ଯାଇକି ଭିଡ଼ିଓ କରିବୁ ବୋଲି। ତାପରେ କଟକ ପହଞ୍ଚିଲା ପରେ ସେଇ ସ୍ଥାନ, ମାନେ ସେଇଠି ପହଞ୍ଚିଲା ପରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଏଠି ଫେସ୍ ଦେଖାଇବା ପାଇଁ ମୋର ବି ଲାୟକ ନାହିଁ, ଏତେ ଝାଳରେ ବୁଡ଼ି ଯାଇଛି ଏଇଠି। ଡାଇରେକ୍ଟ ଯାଇକି ଭୁବନେଶ୍ୱର ଦେଖା, ଭୁବନେଶ୍ୱର ଷ୍ଟାର୍ଟିଂ ହେଉଛି, ଦେନ୍ ହୋଟେଲକୁ ଯିବା। ହୋଟେଲରୁ ତାପରେ ଇଭିନିଂରେ ଯିବାର ଅଛି ଗୋଟେ ଆଡ଼େ, ତାପରେ ସେଇଟା ଦେଖିବା। ଆଉ ବର୍ତ୍ତମାନ ମୁଁ ହୋଟେଲରେ ଆସିକି ପହଞ୍ଚି ଯାଇଛି। ତ ଏଇନା ଫ୍ରେଶ୍ ଫ୍ରେଶ୍ ଟିକେ ହେଲି, ସକାଳୁ ଗାଧେଇ ନଥିଲି। ତ ଦେଖୁଥିବେ ଫାଷ୍ଟରୁ ଯେଉଁ ଭିଡ଼ିଓରେ କରିଥିଲି, ଫାଷ୍ଟରୁ ଯେଉଁମାନେ ଦେଖିଥିବେ କି ଫାଷ୍ଟରୁ ତ ସମସ୍ତେ ଦେଖିଥିବେ, ଅନ୍ଧାରରୁ ଭିଡ଼ିଓ ଆରମ୍ଭ କରିଥିଲି। ସେଇ ଟାଇମ୍ରେ କିଏ ଗାଧେଇବ ଏତେ? ଉଠିଲି, ସିଧା ଆସିଲି। ଆଉ ଯାହା କହୁଥିଲି ଭୁବନେଶ୍ୱର ପାଖରେ କରିବି ବୋଲି ଭିଡ଼ିଓଟା ଷ୍ଟାର୍ଟିଂ ଓହ୍ଲେଇଲା ପରେ, ସେଇଠି କଲିନି, କାରଣ ମୋ ଭଏସ୍ଟା ସେଇଠି ଠିକ୍ସେ ଶୁଭାଯିବନି। ଆଉ ଏତେ ଗହଳି ଭିତରେ ଏତେ ଲାଉଡ଼ଲି କହିବା ବି ମୋତେ ଠିକ୍ ଲାଗିଲାନି, ସେଇପାଇଁ କିଛି କଲିନି। ଡାଇରେକ୍ଟ ଆସିକି ହୋଟେଲରେ କଲି। ଆଉ ଆସିଲା ପରେ ବି ଟିକେ ଥକା ଲାଗିଲା। 10ଟା 10:15 ବେଳକୁ ହୋଟେଲରେ ପହଞ୍ଚିଗଲିଣି। ଆସିଲା ବେଳକୁ ଟିକେ ଥକା ଲାଗିଲା, ସେଇପାଇଁ ଟିକେ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଲି। ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଲି। ତାପରେ ଏଇନା ଆଉ ଥରେ ଭିଡ଼ିଓ ଷ୍ଟାର୍ଟିଂ କରିଛି। ଆଉ ଥରେ ଯିବାର ଅଛି ଜଣେ ଅଙ୍କଲଙ୍କ ଘରକୁ। ତାଙ୍କ ଘରୁ ଆସିଲା ପରେ ଦେଖାଯାଉ କ'ଣ ହେଉଛି। ପୁଣି ଇଭିନିଂରେ ସେଇ ଯେଉଁ ଅଙ୍କଲଙ୍କ ଘରକୁ ବର୍ତ୍ତମାନ ଯିବା କି ଯିବାନି ମୁଁ ବି ଜାଣେନି। ମୁଁ ଭାବୁଛି ମୁଁ ଯିବିନି ହେଉଛି, ଯଦି ଗଲି ତ ଭିଡ଼ିଓଟା କରିବିନି। ଭାବୁଛି ତାଙ୍କ ଘରେ କରିବା ତା ଠିକ୍ ହେବନି। ଡାଇରେକ୍ଟ ଆସିକି ଆଉ ଥରେ ହୋଟେଲରେ କରିବି। ଆଣ୍ଡ ତାପରେ ରିସେପସନ୍ ଯେଉଁ ଯିବି ଇଭିନିଂରେ, ରିସେପସନ୍ରେ ଗଲା ପରେ ସୋ ତାପରେ ଭିଡ଼ିଓଟା ସେଇ ଟାଇମ୍ରେ କରିବା। ସେଇଟା ଗୋଟେ ହୋଟେଲରେ ହେବ ନା, ସେଇ ଟାଇମ୍ରେ କଲେ ଚଳିବ। ତାଙ୍କ ଘରେ ଗୋଟେ କରିବା ପାଇଁ ମୋତେ ସେଫ୍ ଲାଗୁନି। ତାପରେ ଟିକେ ମାଇଣ୍ଡ ଟିକେ ରେଷ୍ଟ ନେଇଯିବା, ଦେନ୍ ଟିକେ ଦେଖିଦେବା ହୋଟେଲର କିଛି ନଜାରା। ଆଣ୍ଡ ପୁରୁଣା ଫିଲ୍ମ କିଛି ଲାଗିଛି। ତାପରେ ହେଇପାରିବ ଭିଡ଼ିଓ କରୁଛି। ଏଇନା ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସିଲି ଭଲ। ଆଉ ଥରେ ଦେଖାଯିବା, ଡାଇରେକ୍ଟ ଇଭିନିଂରେ ଦେଖାହେବା, ଆଉ ମଝିରେ ଦେଖାହେବାନି। ଆଉ ମଝିରେ ବି କରିବା ପାଇଁ ମୋର ସମୟ ହେବନି। ମୁଁ ଟିକେ ଯାଉଛି ଏଇନା ରେଷ୍ଟ ନେବି। ଡାଇରେକ୍ଟ ଇଭିନିଂରେ ଦେଖାହେବା। ରିସେପସନ୍କୁ ଯିବା ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ତ ରେଡ଼ି ହେଇଯାଇଛୁ ଯେହେତୁ, ତ ସେଇଠିକି ଯାଇକି ପୁରା ଦେଖାହେବା। ବର୍ତ୍ତମାନ ତ ଏଇ ହୋଟେଲରେ କିଛି କଥା ହେଲେ କିଛି ଲାଭ ହେବନି। ସିଧା ସେଇଠିକି ଯିବା, କ'ଣ ଏନ୍ଜୟମେଣ୍ଟ ହେଉଛି କ'ଣ ନାହିଁ ସେଇଠି ଯାଇକି ଭିଡ଼ିଓ କରିବି। ଯଦି କିଛି ପ୍ରୋବ୍ଲେମ୍ ହେଲା କି ବ୍ୟସ୍ତ ରହିଗଲି ତ ଭିଡ଼ିଓ କରିପାରିବିନି। ଆସିଲା ପରେ ହଷ୍ଟେଲ, ହୋଟେଲ, ହଷ୍ଟେଲ କହୁଛି, ହୋଟେଲରେ ଏକ୍ସପ୍ଲେନ୍ କରିଦେବି ଆଉ କ'ଣ କ'ଣ ଏନ୍ଜୟମେଣ୍ଟ ହେଲା। ଯଦି ବିଜି ରହିଲି ତ, ତାହେଲେ, ଯଦି ନ ବିଜି ରହିଲି ତାହେଲେ ମୁଁ ଭିଡ଼ିଓ କରିଦେଇକି ଦେଖେଇଦେବି, ଆପଣ ଦେଖିବେ ଆଉ।
ଏଇଠି ଆପଣ ଦେଖିପାରୁଥିବେ ଗୁପଚୁପ୍ ଆଣ୍ଡ ପନିର ଟିକ୍କା ଆଣ୍ଡ ଏଇଠି ରୋଲ୍ କ'ଣ କଟା ହେଇଥିଲା ଆଣ୍ଡ ଏଇଠି ଦହିବରା, ଆଳୁଚପ, ଏଇଠି ଚିକେନ୍ ତନ୍ଦୁରୀ ବୋଧେ। ଆଉ ଏଇଠି ସବୁ ପ୍ଲେଟ୍, ସାଲାଡ଼, ପାମ୍ପଡ଼ ଏହା ସବୁ ଥିଲା। ଏଇଠି କିସ କିସ ଥିଲା। ଏଇଟା ବୋଧେ ଖଟାଟା, ଏଇଟା ଜିରା ରାଇସ୍, ସାଦା ଭାତ, ଡାଲି, ପାମ୍ପଡ଼, ନାନ୍, ପନିର, ମଟନ୍, ମାଛ, ସାୟଦ ମାଛ। ଏଇଟା କିଛି stage decoration and people gathering ଏମିତିଆ କିଛି ଥିଲା। ଏମିତିଆ କିଛି ଅଛି, ଥିଲା ନୁହେଁ, ଅଛି। ଆଉ ଏଠି ଜଣେ ଅଙ୍କଲ ଖାଉଛନ୍ତି, ଯେଉଁମାନେ ବୁଲିଗଲେ ସେ ଅଙ୍କଲ ହେଉଛନ୍ତି ନୁହଁ। ଆଣ୍ଡ ଏମିତି କିଛି ଗ୍ୟାଦରିଂ ଅଛି।
ତ ଫାଇନାଲି ଆମେମାନେ ଆମର ରିସେପସନ୍ ସାରିକିନା ବର୍ତ୍ତମାନ ପହଞ୍ଚିଲେ। ତ ଟାଇମ୍ଟାକୁ ଟିକେ ଦେଖନ୍ତୁ, 11:22 ହେଲା। 11:22 ମାନେ ଯାଇଥିଲେ ଆମେ କେତେବେଳେ? 8ଟା, 8:30 ବେଳକୁ ଯାଇଥିଲେ, ଆସିଲେ 11:22ରେ। ଏଇଠି ପୁରା ଅଛି। ଏଇନା ଆଉ ଟିକେ ଗଲେ ଶୋଇପଡ଼ିବି। ପୁଣି ଥରେ କାଲି ହେବ ଯଦି ବୋଧେ ଘରକୁ ପଳେଇ ଯାଇପାରିବ। କାଲି ଟ୍ରେନରେ ଓର୍ ବସ୍ରେ ଠିକ୍ଠାକ୍ ନାହିଁ। ତ ଆଜି ପାଇଁ ଏତିକି ଥାଉ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓଟା ମାନେ ୱିଦିନ୍ 1 ସେକେଣ୍ଡ ଭିତରେ ବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ବେଲ୍ ଆଇକନ୍କୁ ଅଲ୍ ରଖିଦେଉଛନ୍ତି, ଗୋଟେ ବି ଫାଇଦା ଅଛି, ନୋଟିଫିକେସନ୍ ଆପଣ ପଳେଇ ଆସିବ କି ୟାର ଭିଡ଼ିଓଟା ଆସିଲା, କେତେ ତାର ଭିଡ଼ିଓ ଆସିଲା କି ସାଙ୍ଗେ ସାଙ୍ଗେ ଆସିଯିବ। ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଏଇ ଭିତରେ ଆସିଯିବ। ଆଣ୍ଡ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।